ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଯେହେତୁ ସଣ୍ଡେ, ଆମେ ଟିକେ ଲେଟ୍ ଯାଏଁ ଶୋଇପଡ଼ିଥିଲୁ, କାହିଁକିନା କାଲି ଆମ ଡୁଗୁଙ୍କର ବର୍ଥଡେ ଥିଲା। ଆଉ ଆମେ ସେଠୁ ବି ରିଟର୍ନ କଲୁ କେତେଟା, 11ଟା, 11:30 ବେଳେ ବୋଧେ ରିଟର୍ନ କଲୁ। ଏଠି ଘରେ ପହଞ୍ଚିଲା 12ଟା ହେଇଯାଇଥିଲା। ତାପରେ ଆସି ଗୋଟେ ମୁଭି ଦେଖି ଶୋଇପଡ଼ିଥିଲୁ। ଲେଟ୍ରେ ଉଠିଲୁ ବି, ଆଜି ମନ ହେଉନଥିଲା। ତାପରେ ଉଠିକିରି ଇଏ ବହୁତ ଦିନ ହେଲାଣି ନନଭେଜ୍ ହେଉନଥିଲା ଘରେ, ତ ଇଏ କହିଲେ କି ଆଜି ଟିକେ ମାଛ ଖାଇବା ପାଇଁ। ତ ଆମେ ପଳେଇଥିଲୁ ମାଛ ଆଣିବା ପାଇଁ। ମାଛ ଆଣିକିରି ଆସିଲୁ। ଏବେ ଆସି ପହଞ୍ଚିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତାପରେ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ଆମେ କରିନୁ, 11ଟା ହେଇଗଲାଣି। ଏବେ ବ୍ରେକଫାଷ୍ଟ କରିବୁ। କିନ୍ତୁ ବ୍ରେକଫାଷ୍ଟ ପାଇଁ ମୋର କିଛି ଚିନ୍ତା ନାହିଁ, କାହିଁକିନା କାଲି ଯାଇଥିଲୁ ଯେଉଁ ନଣନ୍ଦ ଘରକୁ, ଦେଇ କ'ଣ କରିଛନ୍ତି ନା ସବୁ କାଲି ଯାହା ଯାହା ବନେଇଥିଲେ ସେ ସବୁ ପ୍ୟାକିଂ କରିକି ଦେଇ ଦେଇଛନ୍ତି। ଆଉ ସେ ଦେଇ ସବୁବେଳେ କହନ୍ତି କି ତୁ ନେଇଯା, କାହିଁକିନା ମୋ ଭାଇ ସକାଳୁ ଖୋଜିବ, କାହିଁକିନା ଇଏ ଖୋଜନ୍ତି ସକାଳୁ। ଇଏ ତାର ଏଠି ବରା ତରକାରୀ, ତାପରେ ମାଛ ଆଣିଲା ବେଳେ ତା ପାଇଁ ବରା ତରକାରୀ ନେଇ ଆସିଲି, କାହିଁକିନା ତାକୁ ପୁରୀ ଖାଇବାକୁ ଏତେ ପସନ୍ଦ ଲାଗେନି। ଆଉ ସିଏ ଗୋଟେ ଜିନିଷ ବି ଖାଇଲେ ବସ୍ତା ହେନି ସେଥିରେ। ସେ ତାର ବସି ଏଠି ଖାଉଛି। ଆଉ ଇଏ ଖାଇବ ବୋଲି, ଆସୁନ ଖାଇବ। ଆଉ ତାଙ୍କ ପାଇଁ ବି ବାଢ଼ି ଦେଇଛି ପୁରୀ। ଆଉ ଇଏ କ୍ଷୀରି ଦେବି ତମକୁ?
ନା।
ମୋର ଦେଖ ତମ ଶିରୁଣି। ମୋର ଏଠି ଶିରଣୀ ଖାଉଛି। ଶିରଣୀ, ଆମର ଶିରିଣୀ କହନ୍ତି। ଆପଣମାନେ କୁହନ୍ତୁ, ଭଉଣୀ ସାଙ୍ଗରେ କଥା ହେବା ଲାଗିବା ଖରାପ କଥା?
ମୋ ଭଉଣୀ ମୋତେ କଟୁ କଥା କହୁଛି ଭାରି।
କୋଉ କଥାଟା ତତେ କଟୁ କଥା ଲାଗିଲା? ମୁଁ ଗୋଟେ କାମ କରୁଛି, ଆସି ଦେଇ ତୋ ନାକ ଫୁଲ ଦେଖା, ଦେ ତୋ ମୁହଁ ଦେଖା, ଦେଇ ତୋର ଏଇଟା ଦେଖା।
ବାହା ହେଇକି ଚେଞ୍ଜ ହେଇଗଲା, ଏଇଟା ସତ।
ଚେଞ୍ଜ।
ଆଉ ଗେଲା ହେଇଗଲା।
ସେ ଦିନ ମାନେ ଖାଲି କହିବ, ମୋ ସହିତ ତୁ ଲାଗେ। ମୁଁ ତୋ ଦିନ ମୋର କାମ ନାହିଁ, ତୋ ସହିତ ଲାଗିବି, ତୋ ସହିତ ଖେଳିବି।
ଦୁଃଖ ଲାଗୁଛି, ଆଉ କହିପାରିବିନି।
ଖାଇବା ମୁଁ ଧୋଇ ଧାଇକି ରଖି ହଳଦୀ ଲୁଣ ଗୋଳେଇ ରଖ। ବିହନ ବି ଅଛି, ବିହନଟାକୁ ବି ଭାଜିଦେବା। ଏଠି ମୁଁ ମୋର ମାଛର ହଳଦୀ ଲୁଣ ଗୋଳେଇ ଦେଇଥିଲି, ଗୋଳେଇ ଦଉଛି। ଗୋଳେଇ ଦେଇକି ଛାଡ଼ିଦେବି, କିଛି ସମୟ ପରେ ଭାଜିଦେବି। ଆଣୁଥିଲୁ ପୁରା ପିତ୍ତଳିଆ ଲାଗୁଥିଲା, ମାନେ ପିତା ଲାଗିବ। ଗୋଟେ ଭାଜିଦେଲେ ମାନେ ଖାଇବା ମାନେ ପୁରା ମାଛ ତରକାରୀଟାକୁ ହିଁ ପିତା କରିଦେଇଥିବ। ତାପରେ ଆମେ ବାପାଙ୍କୁ ଥରେ ପଚାରିଥିଲୁ, ଶ୍ୱଶୁରଙ୍କୁ। ବାପା କହିଲେ କି ତମେ ଯେତେବେଳେ ଆଣୁଛ, ତା ପିତ୍ତ ଛଡ଼େଇ ଅଧିକ ହଳଦୀ ଗୋଳେଇକି ତାକୁ ରଖିଦବ କିଛି ସମୟ ପାଇଁ, ତାପରେ ଯାଇ ଭାଜିବ। ତ ହଳଦୀଟା ଖାଇଗଲେ ପିତ୍ତ ଲାଗିବନି। ତାପରେ ତ ମଜା ପାଇଯାଇଛି ଆଉ ଯେତେବେଳେ ମାଛ ନେଇ ଆସୁଛ ଖାଲି। ଆଉ ପୁରା ବଢିଆ ସେ ହଳଦୀ ଗୋଳେଇ ଦେଇକି ରଖିଦେବି, ତାପରେ ଭାଜିକିରି ପୁରା ଖାଇବୁ। ଆଉ ମାଛ ବିହନଟାକୁ ତାର ଭାଜି ଭୁଜି ପୁରା ସାଇଜ୍ କରି ରଖିଦେଇ ସାରିଲାଣି। ସାଇଜ୍ ଭାଜି ଦେଇକି ତାପରେ ମସଲା ବି ରେଡ଼ି କରୁଛି। ଏଠି ମାଛ ପକେଇଦେବି, ମାଛ ଭାଜି ଦେଇକି ତାପରେ ତରକାରୀ କରିଦେବି, ତାପରେ ଖାଇବୁ ପୁରା ମାଛ ଭାତ ତରକାରୀ। ଆଉ ମାଛ ଭାଜିଲା ବେଳେ ମୋତେ ଭାରି ଡର ଲାଗୁଥିଲା, କାହିଁକିନା ତେଲ ଏମିତିରେ ବିହନ ଭାଜିଥିଲି, ସେ ଅଧିକ ଜୋରସେ ପୁରା ତାତି ଯାଇଥିଲା। ଆଉ ମାଛ ପକାଇଲା ବେଳକୁ ସେ ତେଲ ଗୁଡ଼ା ଖାଲି ଛିଡ଼କୁଥିଲା। ମୁଁ ସେଥିପାଇଁ ପୁରା ଦୂରରେ ରହିକିରି ମାଛ ପକାଉଥିଲି। ଆଉ ଆଜି ମାଛରେ ବି ସେ ପେଟି ପିସ୍ ଗୋଟେ ବି ଦେଇନଥିଲା, ସବୁତକ ରାଉଣ୍ଡ ରାଉଣ୍ଡ ପିସ୍ କରିକି ଦେଇଥିଲା। ମୁଁ ମାଛ ଭାଜୁଛି, ଏଣେ ମୋତେ ମାଛ ଭଜା ଦେଖିକି ଘର କଥା ବି ମନେ ପଡ଼ୁଛି। ଯେତେବେଳେ ବି ଘରେ ମାଛ ହେଉଥିବ, ମାଛ ଭଜା ହେଉଥିବ, ବୋଉ କହୁଥିବ, ଖଣ୍ଡେ ମାଛ ଭଜା ଖାଇଦେଉନୁ, ଖଣ୍ଡେ ମାଛ ଭଜା ଖାଇଦେଉନୁ। ଆଉ କେଉଁମାନେ ମାଛ ଭଜା ବେଳେ ମାଛ ଭଜାଟା ଖାଇବାକୁ ଭଲ ପାଆନ୍ତି, ସେଇଟା ନିହାତି କମେଣ୍ଟ କରି ଜଣେଇବେ। ଆଉ ମାଛ ଭଜା ସହିତ ପଖାଳ ଭାତ, ଯେବେ ମାଛ ମାନେ ପଖାଳ ଭାତ ଦୁଇଟା ବୋଉ ରଖିଥାଏ। 10ଟା 11ଟା ବେଳକୁ ଗାଧେଇକିରି ଟିକେ ପଖାଳ ମାଛ ଭଜା ଖାଇଦିଏ। ଆଉ କିନ୍ତୁ ଏଠି ଯେଉଁ ପାଗ ହେଇଛି, ବର୍ଷା ମାନେ ପୁରା ସବୁବେଳେ ବର୍ଷା ବର୍ଷା ପାଗ। ତାପରେ ହଁ, ଆଉ କ'ଣ କରେ, ଖାଲି ମାଛ ତରକାରୀଟା ହେଇଗଲା। ଆଉ ଝିଅ ପାଇଁ ଟିକେ ଡାଲମା ଥିଲା, ଗରମ କରିଦେଲି। ତାପରେ ଏଇନା ଖାଇବା। ଆଉ ଚାଲ କାଢ଼ିବା। ଏଠି ମୁଁ ରୋଷେଇ ସରିଲା ପରେ ତା ଝିଅକୁ ଆଗ ଖାଇବା ଦେଇ ଦେଇଥିଲି, କାହିଁକିନା ସେ ଭେଜ୍ ଖାଇବ। ତା ପାଇଁ ଭାତ, ଡାଲମା ଆଉ ସାଲାଡ଼ ଟିକେ କରି ତାକୁ ଦେଇ ଦେଇଥିଲି। ଆଉ ଆମ ପାଇଁ କାକୁଡ଼ି ଟିକେ କାଟି ଦେଇଥିଲି ତା ସାଲାଡ଼ରୁ। ଆଉ ଭାତ, ତରକାରୀ, ଆଉ ମାଛ ଭଜା ଆଉ ବିହନ ଏ ଦୁଇଟା ନେଇ ପଳେଇଥିଲେ, ଆମେ ଦୁଇ ଜଣ ଖାଇବୁ ବୋଲି। ଆଉ ମୁଁ ଏଠି ରଖିକି ତାଙ୍କୁ ଡାକୁଥିଲି ଯେ ଆସିକି ଖାଇଦିଅ ତମେ, ଲେଟ୍ ହେଲାଣି। ତାପରେ ସିଏ ବସି ଯାଇଥିଲେ ଖାଇବା ପାଇଁ। ଆଉ ମୁଁ ଝିଅକୁ ଟିକେ ଝୋଳ ପାଣି ନ କରିକି ଦେଲେ ସେ ଖାଏନି, ତ ମୁଁ ତାଙ୍କୁ କହିଲି, ତମେ ଖାଉଥାଅ, ଖାଇବା ଷ୍ଟାର୍ଟ କରିଦିଅ, ମୁଁ ତା ପାଇଁ ଟିକେ ଝୋଳ ପାଣି କରିକି ନେଇକି ଆସୁଛି। ତାପରେ ତାକୁ ଝୋଳ ପାଣି କରିଦେଇକି ଆଣି ମୁଁ ବି ଏଠି ଖାଇବା ପାଇଁ ବସିଯାଇଥିଲି। ତାପରେ ଦୁଇ ଜଣ ମିଶିକି ପୁରା ଆରାମସେ ଭାତ, ମାଛ ତରକାରୀ ଆଉ ଖାଇଲୁ।
ମାଛ ତରକାରୀଟା ବି ବହୁତ ଟେଷ୍ଟି ହେଇଥିଲା, ମଜା ପୁରା ଆସିଗଲା।